ଆଜିକା ନୂଆ ଭୁଆସେନ୍ର ହାତ ରନ୍ଧା ଖାଏମା। ଆଉ ଆଜକା ଯେତ୍କି ବି ବଡ଼ ଅଛନ୍ ଘରର୍, ସମସ୍ତଙ୍କର ଗୋଡ଼ ଧୁଆ ହେବା। ଭୁଆସେନ୍ ଗୋଡ଼ ଧୋଇବେ, ମାମୁଁ ଶ୍ୱଶୁରମାନଙ୍କୁ ବି, ସବକୁ ବି। ଆମର୍ ଇଆଡ଼େ କେନ୍ତା କାଣା କରସନ୍ ଆଉ କାଁ କାଁ ଗିଫ୍ଟ ପାଏଲା, ସେଟା ବି ମୁଇଁ ଆପଣମାନଙ୍କୁ ଆଗ୍କେ ଭିଡ଼ିଓରେ ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଇ ଭିଡ଼ିଓକେ ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ପ୍ଲିଜ୍ ଫେସବୁକ୍ ଆଇଡ଼ିକେ ଫଲୋ କରିଦେବେ। ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ, ସରି, ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖୁନ୍, ଏଇଟା ସାମାନ ପତ୍ର ଦେଖା ଚାଲିଛି ଭୁଆସେନ୍ର, ଆଉ କାଁ କାଁଟା ସାମାନ ଆନିଛି ଆସ ଦେଖମା ବୋଲିକିରି ଏଇଟା ସଭେ ବାହାରି ପଡ଼ିଛନ୍। ଖୁରି ଗିନା ସବୁ ଅଛି, ହ୍ୟାଣ୍ଡ କାଁ କାଁଟା ଗରିଆ ମାନେ ପିତ୍ତଲର, ଷ୍ଟିଲ୍ର ସବୁ କିଛି ଏଇଟା ବହରି ବହରି ଦେଖୁଛନ୍। ଆଉ ଯାହା ବି ଆନିଛି ଭଲ୍ ହିଁ ଆନିଛି। ଆଉ କାଣା କହେମି, ଯେତ୍କି ଶକ୍ତି ସେତ୍କି ଭକ୍ତି କହେସନ୍। ତ ଆଜକାଲ୍ ତ ଯେତ୍କି ଚଲବାର୍ ସାମାନ ଏ ସଭେ ହିଁ ଆନୁଛନ୍। ତ ହେନ୍ତା ଭୁଆସେନ୍ ବି ଭଲ୍ ଭଲ୍ ସାମାନ ମାନେ ଆନିଥିଲେ, ତ ସେଟା ମାନେ ସବୁ ଦେଖିଲେ। ଆଉ ଆଗ୍କେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଦେମି। କାଲ୍ ଭିଡ଼ିଓ ଦେଇ ନା ପାରିଲି। କାଲ୍ ଆମର୍ ଇନ କାଣା ହଉଛେ ନା, ପହେଲା ତ ଆମର୍ ଗୋଡ଼ପୋସ୍ନ ମାନେ ବଢ଼ିଆ ଟାୱାର୍ ଆଉଥିଲା, ବଢ଼ିଆ ନେଟୱାର୍କ ଆଉଥିଲା, ଫଟ୍ନୁ ଭିଡ଼ିଓ ଅପଲୋଡ଼ ହେଇଯାଏ, ନେଟ୍ ବି ବଢ଼ିଆ ଆସେ। ବାକି ଆଜକାଲ୍ କାଣା ହେଲା କି ଜାନିଛି, ବିଲକୁଲ ନେଟ୍ ହିଁ ନାଇଁ ହେବାର୍ କି ବିଲକୁଲ ଭିଡ଼ିଓ ଅପଲୋଡ଼ ବି ନାଇଁ ହେବାର୍। ତ ହେଥିର୍ଲାଗି ବୋଲିକିରି ପ୍ରୋବ୍ଲେମ୍ ହଉଛି। ମୁଇଁ ମାନେ ଆଜକା ଯଦି ଭିଡ଼ିଓ ଗୁଟେ ଅପଲୋଡ଼ ଲଗାମି ନା, ତ ସେଟା କିନି ବେଲବୁଡ଼ା ତକ୍ ଭାଲ୍ ଅପଲୋଡ଼ ହେବା, ନାଇଁ ତ ନାଇଁ ହେବାର୍। ହେଥିର୍ଲାଗି ବୋଲିକିରି ହିଁ ମୁଇଁ ଆଉ ଭିଡ଼ିଓ ଟାଇମ୍କେ ଦେଇ ନାଇଁ ପାରବାର୍। ଆଉ ଲେଟ୍ ହେଲେ ତ ଭ୍ୟୁଜ୍ ନାଇଁ ଯାଏ, ହେଥିର୍ଲାଗି ମୁଇଁ ଆଉ ଲେଟ୍ରେ ବି ଭିଡ଼ିଓ ନାଇଁ ଦେବାର୍। ତ ସବୁ ସାମାନ ପତ୍ର ଦେଖି ଦୁଖା କରି ତାପରେ ଏଇଟା ଆମେ ବାହାରଲୁ ପାଏନ୍ ଆନବାର୍ ଲାଗି। ପାଏନ୍ର ଯେନ୍ତାକି କହିଲି ମୁଇଁ ବହୁତ ଅସୁବିଧା। ତ ଇନ କୁଆଁ ଗୁଟେ ଅଛି ଯେନୁ କି ଖାଇବାର୍ ପାଏନ୍ ଆନସନ୍। ତ ସେନ୍କେ ଯାଇଛୁଁ ମୋର୍ ମାଇଁ ମାନେ ଆଉ ମୋର୍ ମାଉସୀ, ମୋର୍ ମାଇଁ ଗୁଟେ, ମୋର୍ ମାଉସୀ ଆଉ ମୁଇଁ କରି। ମୋର୍ ବଡ଼୍ ମାଇଁ, ସାନ୍ ମାଇଁ ମାନେ ବି ବହୁତଟେ ପାଏନ୍ ବୋହିଛନ୍ ଆସିଲେ ଦିନୁ। ତ ଆଜକା ସେମାନେ ନାଇଁ ଆସି, ସେମାନେ ଗାଧି ଯାଇଛନ୍। ଥରେ ଦୁଇଥର ସେମାନେ ଆନଲେ, ତାପରେ ଗାଧି ବୁଡ଼ି ଗଲେ। ମୋର୍ ବଡ଼୍ ମାଇଁ ନାଇଁ ଯାଇ ଗାଧି, ମୋର୍ ସାନ୍ ମାଇଁ ଗାଧି ଗଲେ। ଆଉ ମୋର୍ ବଡ଼୍ ମାଇଁ କିନି ଘରେ କାଁ କାଁଟା ଘଷା ଲିପା କାଁ କାଁଟା ହେନ୍ତା କାମ୍ ମାନେ କରୁଥିଲେ। ତ ମୁଇଁ କହିଲି, ମୁଇଁ ପାଏନ୍ ନାଇଁ ବୋହିଥି, ଏଇଟା ପହେଲା କରି ମୁଇଁ ପାଏନ୍ ବୋହିଛେଁ। ତ ମୁଇଁ ଭାବଲି ଚାଲ ଘାଏ ପାଏନ୍ ଆନିକିରି ରୁକି ଦେସୁଁ ଆଉ ଗାଧି ଯିମା ବୋଲି। ତ ଏଇଟା ମୋର୍ ମାଇଁ ମାନେ, ଆଉ ତାକୁର ଅଭ୍ୟାସ ଅଛି କୁଆଁନୁ ପାଏନ୍ ଘିଚବାର୍। ତ ସେମାନେ ଯେଡ଼େଟେ କୁଆଁ ହେଲେ ବି କିନି ପାଏନ୍ ଘିଚି ପକଉଥିଲେ। ମତେ ତ ଦେଖିଲେ ବି ମୋର୍ ଗୋଡ଼ ହାତ ଥରଥରଉଥିଲା, କେନ୍ତା କରି ପାଏନ୍ ଘିଚି ହେବା କହିକିରି। ଆମର୍ ଗୋଡ଼ପୋସ୍ନେ ବି କୁଆଁ ଅଛି, ବାକି ନା ଏତ୍କି ବଡ଼୍ ବି ନାଇଁନ ଆଉ ଏତ୍କି ଧୁରେ ବି ନାଇଁନ ପାଏନ୍। ବହୁତ ପାଖେ ପାଏନ୍ ଅଛି ଆମର୍ ଗୋଡ଼ପୋଷର କୁଆଁର। ବାକି ଇନ ତ ବୁଆଗୋ ନା କହୁନ୍, ବଢ଼ିଟି କୁଆଁ ବି ହେ ଦେଖ, ଆଉ କିନି ପୁରା କେତନି କେତେ ଧୁରେ ପାଏନ୍ ଅଛି। ତ ବହୁତଟେ ଅସୁବିଧା ବୁଡ଼େଇକିରି ପାଏନ୍ ନେବାରଟା। ତ ନାଇଁ ନେଲେ ବି ନାଇଁ ଚଲେ। ତ ଏଇଟା ମୋର୍ ମାଉସୀ ହସୁଥିଲେ, ମୁଇଁ ଭିଡ଼ିଓ କରୁଛେଁ ମାଉସୀ ହେଁ, ଆଉ ତାକର୍ ଛୁଆମାନେ ଦେଖସନ୍। ଆଉ ଏଇଟା କିନି ମୋର୍ ମାଉସୀ ବେଲେ ମୋର୍ ମା'ର କାକାର ଝି ଗୁଟେ ନ। ମୋର୍ ମାଉସୀ ଆଉ ମୁଇଁ କିନି ପହେଲା ମୋର୍ ମାଉସୀ ବିହା ନାଇଁ ହେଇଥି ବେଲକେ ପହେଲା ସାଙ୍ଗେ ସାଙ୍ଗ ହଉଥିଲୁ, ମାନେ ସାଙ୍ଗ ସାଙ୍ଗ ଥିଲୁ। ଆଉ ହେନ୍ତା ବେଶୀ ବୟସ ନାଇଁ ହେଇ, ମୋର୍ ମାଉସୀ ବି ମୋର୍ ସାଙ୍ଗର୍ ନ ହେବେ, ସାଙ୍ଗର୍ ନାଇଁ ହେଲେ ବି ଟିକେ ମିକେ ବଡ଼୍ ହେବେ, ବର୍ଷେ 2 ବର୍ଷର। ତାକର୍ ଭାଇ ଯେନ୍ ଅଛନ୍ କିନି, ମାନେ ମୋର୍ ମାମୁଁ, ସେ ମୋର୍ ସାଙ୍ଗର୍ 13 ଦିନର୍ ବଡ଼୍ ଛୋଟ୍। ତ ହେଥିର୍ଲାଗି ମୋର୍ ମାଉସୀମାନଙ୍କର୍ ସାଙ୍ଗେ ମୁଇଁ ଆଘୁ ସାଙ୍ଗ ହୁଏ, ମୋର୍ ମା'ର୍ କାକାର ଝିମାନଙ୍କର୍ ସାଙ୍ଗେ। ଆଉ ଗୋଟେ ବି ମୋର୍ ମା'ର୍ କାକା ଅଛନ୍, ତାକର୍ ଝି ସାଙ୍ଗେ ବି ମୁଇଁ ବହୁତଟେ ସାଙ୍ଗ ହଉଥିଲି। ତ ଆଗ ମୁଇଁ ଯେବେ ତାକର୍ ଘରକେ ଯାଏ, ମୋର୍ ମାଉସୀ ସାଙ୍ଗେ ଶୁଏଁ ଆଉ ବୁଲି ଯାଉଁ, କେନ୍ସି ନିକେ ବି ଯାଉଁ କିନି ସାଙ୍ଗେ ଯାଉଁ। ତ ମୋର୍ ମାଉସୀ ଇଟା ଆଇସଛନ୍। ଆଉ ଇନ ଦେଖୁନ୍, ମହୁଲ ଗଛ ଅଛି, ବହୁତଟି ମହୁଲ ଫଲିଥିଲା, ଫଲିଥିଲା ବି ପଡ଼ିଥିଲା ବି। ତ ଏଇଟା ମୋର୍ ମା ଦୁହି ବହେନ୍ ମାନେ ମୁଡ଼ଉଛନ୍। ଆଉ ବହୁତଟି ଖୁସି ଲାଗ୍ସି ନା ଏନ୍ତା ମହୁଲ ଗଛ ତଲେ ମହୁଲ ଉଡ଼ାବାର୍ ତ ଦେଖିଲେ। ତ ସେଟା କିନି ବହୁତ ଲୋକ୍ ଆଏସନ୍ ଉଢ଼ାବାର୍ ଲାଗି, ବାକି ଇହାଦେ ପଡୁଛି, ଆସ୍ବେ ଉଢ଼ାବେ। ଆଉ ବସ୍ତା ବସ୍ତା ମହୁଲ ହେସି ଇନ। ମହୁଲ ଉଢ଼େଇକିରି ବି ନାଇଁ କେଁ ବହୁତଟି ପଇସା କମାସନ୍। ଆଉ ହେନ୍ତି ବି ଜଙ୍ଗଲ ଜାଗା, ବହୁତ ସାରା ମହୁଲ ଗଛ ମାନେ ଅଛି। ତ ଦେଖୁନ୍, ଏଇଟା ମୋର୍ ମାଇଁ କିନି ପାଏନ୍ ଘିଚୁଛନ୍। ଆଉ ତାର୍ପରେ ଆମେ ଯିମୁ। ଆଉ ବହୁତଟି ଚଢ଼େନ୍ ଅଛି ପାଏନ୍ ମାନେ କୁଆଁନୁ ତାକର୍ ଘର୍ ତ ଖାଲି ଚଢ଼େନ୍ ଏ, ବିଲକୁଲ ବି ଆଉ ଉତରେନ୍ ନାଇଁନ କି ସିଧା ରାସ୍ତା ନାଇଁନ। ତ ବହୁତଟି କଡ଼ା ହେବା ମୁଇଁ ଜାନୁଛେଁ। ଆଉ ଆମର୍ କୁଆଁଟା କାଣା ହେସି ନା, ଅଭ୍ୟାସ ଅଛି ବି, ଆଉ ସେ ପାଏର୍ ପାଏର୍ ଏ, ବାକି ଚଘେନ୍ ନାଇଁନ, ହେନ୍ତା ସମାନ ଜାଗା ଅଛି। ତ ହେଥିର୍ଲାଗି ତ ଏଇଟା ମୋର୍ ମାଉସୀକେ ମୁଇଁ କହୁଥିଲି, ଏ ମାଉସୀ, ଭିଡ଼ିଓ ପଠାବି ଦେଖବ ବୋଲି। ତ ଏଇଟା ମୋର୍ ମା ବୁହି ପକାଲାନ, ଆଉ ମୋର୍ ମାଉସୀ ମାନେ ବି ବୁହିବେ। ଏଇଟା ମୋର୍ ମାଉସୀ ବି ଆଏଲା, ମାନେ ମୋର୍ ମା'ର ବହେନ୍ ଯେନ୍, ସେ ବି ଆଏଲାନ। ମୁଇଁ ପାଏନ୍ ବୁଡ଼େଇ ଦେବି ରେ, ତୁମେ ବୁଡ଼େଇ ନାଇଁ ପାର, ଆଉ ତୁମେ ନିଅ ଖାଲି, ମୁଇଁ ବୁଡ଼େଇ ବୁଡ଼େଇ କରି ଇନ ବସିଥିବି କହୁଛି ଏଇଟା। ଆଉ ମୋର୍ ମାଉସୀର୍ ଗୋଡ଼େ କିନି ନାଇଁ ପାରବାର୍, ତାର୍ ଗୋଡ଼ଟା କାଏଁଥିର୍ ଲାଗି ଦରଦ ହଉଛେ, ତ ହେଥିର୍ଲାଗି ବୋଲିକରି ସେ ଆଉ ଆସି ଯାଇ ଜହ ନାଇଁ ପାରବାର୍ କି କାମ୍ ବୁଦା ବି ନାଇଁ କରବାର୍। ତ ସେ ଯେନ୍ ବସିକରି ମୁଇଁ ବୁଡ଼େଇ ଦେବି, 17 ଥର ଆସି ଯାଇ ନାଇଁ ପାରେ, ବୁଡ଼େଇ ବୁଡ଼ା ଦେବି ଆଉ ତୁମେ ନେବ କହୁଛି ବେଲେ ସବେ ହଁ କହୁଛନ୍। ଆଉ ବହୁତ ସାରା ପାଏନ୍ ଭରବାର୍ ଅଛି ଆଜକା।
ଟ୍ୟାଙ୍କରର ପାଏନ୍, ଟ୍ୟାଙ୍କରରେ ପାଏନ୍ କହିଥିଲେ, ବାକି କିନି ସେଟା ସରିଗଲା। ଆଉ ପରା ପାଟ୍କେ ବି ନେଇ ନୂଆ କରି ସାରି ସୁରା ଦେଲେ ପାଏନ୍କେ, ତ ହେଥିର୍ଲାଗି କୁଆଁନ ବୋହିବାର୍କେ ପଡୁଛେ। ତ ଦେଖୁନ୍, ଆଉ ଇନର୍ କୁଆଁର ଯେନ୍ ସିମେଣ୍ଟ କରିଛନ୍ କିନି, ସେଟା ବି ବହୁତଟେ ସରଲା ହେଇଛି, କମ୍ପୁ ବସିଛେ। ଆଉ ତିନିଟା ଚାରିଟା ଡ୍ରାମ୍ ଅଛି ବଢ଼େ ବଢ଼େଟା, ମାନେ ସେ ଭୁଜି ଭାତି କେନ୍ତା ଥିସି କି ଡ୍ରାମ୍ ମାନେ ବଡ଼ ବଡ଼ଟା, ତ ହେନ୍ତା ଥି ଭରବାର୍ ଲାଗି। ତ ମା ବି ନା ଆସ୍ଲା ଆଉ ମୁଇଁ ବି ଆଉ ନା ଆସ୍ଲି। ମା ତ କି ଜାନେ ଦୁଇଥର କେତେ ନେଇଥିଲା, ମୁଇଁ ତ ଥରେ ନ ନେଇ ପାରଲି ବୁଆ, ମୁଇଁ ଆଉ ନାଇଁ ପାରେ ବଇଲି। ଚଘେନ ଯେ କିନି ହେଥିର୍ଲାଗି ମତେ ନା ମାନେ ଭରସା ନାଇଁ ଲାଗ୍ଲା ପାଏନ୍ ବୋହିବାର୍ ଲାଗି। ତ ଇଟା ଦେଖୁନ୍, ଆଜକା ଆମକୁ ଘରକେ ବି ଯିବାର ଅଛି। ଇଟା ଭୁଆସେନ୍ ଆମର୍ ଖିରି ରାନ୍ଧିଥିଲେ, ତ ସେଟାକେ ଖାଇଲୁ ଆମେ। ତାପରେ ଇଟା ଗୋଡ଼ ଧୁଆ ହଉଛେ। ଦେଖୁନ୍, ବଡ଼ ବଡ଼ ଯାହା ବି ଘରେ ଅଛନ୍, ସମସ୍ତଙ୍କର ଗୋଡ଼ ଧୁଇସନ୍। ଆପଣମାନଙ୍କର ନ କରସନ୍ କି ନି ବତାବେ। ଆଉ ଇନ କିଏ କାଣା ଗିଫ୍ଟ ଦେବା ଯେ ସେଟା ବି ଧରି ଧୁରା କରି ବଇଛନ୍। ମୁଇଁ କିନି ବିଲକୁଲ ମାନେ ସୋର୍ ନା କଲି ନା, ତ ମୋର୍ ଘରେ ତ ବହୁତ ସାରା ଶାଢ଼ୀ ପଟା ବି ଥିଲା, ମୁଇଁ ଯଦି ଚାହିଁଥିତି ବେଲେ ଆନି ପାରିଥିତି। ମୁଇଁ ବାକି ଇ ଜିନିଷ୍କେ ସୋର୍ ନା କରିକିରି ମତେ ଭୁଆସେନ୍କେ ଦେବାର୍ ଅଛି ବୋଲିକରି। ହେଲେ ମୁଇଁ ହେନ୍ତେ ବି ଯେବେ ବି ଚାହିଁଲେ ଦେଇପାରମି। ଆଉ ହେଥିର୍ଲାଗି ମୁଇଁ ତାପରେ କହିଲି ପଇସା ଦେଇଦେମି ଚଲ, ଆଉ ସାମାନ ପତ୍ର ନାଇଁ ଦେଲି, କାଁ ହେଲା ପଇସା ବି ତ କାମେ ଆଏବା ନା। ତ ଏଇଟା ଦେଖୁନ୍, ମୋର୍ ମାମୁଁ ଆଉ ମାମୁଁ ଶ୍ୱଶୁରମାନଙ୍କୁ ଆମର୍ ଇନ କିନି ନାଇଁ ଛିଅନ୍, ବାକି ଇଟା ଲାଷ୍ଟ ଏ, ଆଖରି ଛିଁଛନ୍ ଏଇଟା କହୁନ୍। ଗୋଡ଼ ହାତ ଧୋଇଦେଲେ। ଏଖେନ୍ ମୋର୍ ମାମୁଁ ଦେଇଛନ୍ ଓଢ଼ନି, ମାନେ ମତେ ଦେଖିଲେ ଓଢ଼ନା ସବୁବେଲେ ଦେବାର୍ ଲାଗି, ଆଉ ବୋଧେ ହେଟା ତାର୍ ମାନେ ହେଟା ଏ, ଆଉ ନାଇଁ ଛିଁବାର୍ ଲାଗି। ତ ଏଇଟା ଦେଖୁନ୍ ମୋର୍ ନାନୀ, ଆଉ ମୋର୍ ନାନୀ ଏଇଟା ଗୋଡ଼ ଧୋଇ ହଉଛେ। ଆଉ ମୁଇଁ କହୁଥିଲି ମୋର୍ ନାନୀକେ ଭଲସେ ଧୋଇଥା, ମୋର୍ ନାନୀ ଲାଗି ଆଜକା ସବୁ ହେଇଛେ କହିକିରି। ଆଉ ଭରତ ଯେନ୍ କିନି ମୋର୍ ମାଉସୀର୍ ପୁଅ, ମୋର୍ ନାନୀ ଘରନେ ହିଁ ରହେସି। ମୋର୍ ନାନୀ ରାତି ନୁ ଉଠିକିରି ତାର୍ ଲାଗି ଖାନା ପିନା ବନେଇକରି ତାହାକେ ଟିକେ ପଠାସି କାମ୍ ଲାଗି, ସିଲେଇ କାମ୍ କରସି କିନି, ପ୍ୟାଣ୍ଟ ସାର୍ଟ ସବୁ ସିଲାସି। ବେଲେ ମୋର୍ ନାନୀ ହିଁ ତାହାକେ ରାନ୍ଧି ବାଢ଼ିକିରି ଖୁଏଇ ପିଏଇ କରି ଟିଫିନ୍ ଦେଇକିରି ତାହାକେ ବଟାସି। ଦେଖ, ତାପନେ ତାର୍ ଆଖି ଦିଶବାର୍ ନାଇଁ ଆଉ ପାରବାର୍ ନାଇଁ, ଆଉ ଫିର୍ ବି ସେ ହେତ୍କି କରିକି ତାହାକେ ବଟାସି। ତ ମୁଇଁ ହେଟା କହୁଥିଲି କି ମୋର୍ ନାନୀକେ ଭଲସେ ଧୋ, ମୋର୍ ନାନୀକେ ଭଲସେ ମାନବୁ ବି କହୁଥିଲି। ତ ଏଇଟା ଦେଖୁନ୍, ମୋର୍ ସାନ ମାଇଁ ଗୋଡ଼ ଧୁଏଇ ହଉଛନ୍, ହସି ହସି ଡେଣା ହେଇଯାଇଛୁଁ। ମୁଁ କହୁଛନ୍ କେତନି କେତେ ମୋର୍ ଗୋଡ଼ଟା କେଚରା ହେଇଛେ ଗୋ କହୁଛନ୍ ଆଉ ହସୁଛନ୍। ତ ମୋର୍ ଦାଦା କହୁଛେ, ମୋର୍ ମାର ବାପା, କୁକୁରା କୁକୁରା ତ ମାଡ଼ି ଚୁକି କେନ୍ତା ଅଛି ଦେଖ କହିକିରି। ତ ବହୁତଟେ ହସ୍ଲୁ। ତ ମୋର୍ ମାଇଁ ବି ଇଟା ନାକ୍ ପୁଟକିଟେ ଦେଲେ, ମୋର୍ ନାନୀ ବି ନାକ୍ ପୁଟକିଟେ ଦେଲା, ଆଉ ମୋର୍ ମାଇଁ ବି। ତ ହେନ୍ତା ସଭେ କିଏ ପଇସା ଦେଲା, କିଏ ନାକ୍ ପୁଟକି, କିଏ ଝୁଣ୍ଟିଆ, ହେନ୍ତା କରି। ଆଉ ଏଇଟା ମୋର୍ ମାଉସୀକେ ଏଖେନ୍ ଗୋଡ଼ ଧୋଉଛନ୍, ମାନେ ତାର୍ ଶାଶ୍କେ କହୁନ୍। ଆଉ ମୋର୍ ମାଉସୀକେ କହୁଛେଁ, ମାଉସୀ ତୁଇ ଭଲ୍ଟା ଗୁଟେ ଦେବୁ ଗୋ, କାଁ କାଁ ଜିନିଷ୍ଟେ କହିକିରି। ତ ମୋର୍ ମାଉସୀ କହୁଛେ, ମୁଇଁ କାଣା ଦେବି, ସବୁ ଘର୍ ଦୁଆର୍ ତ ତାହାକେ ଦେବି, ଆଉ ମୋର୍ ପୁଅକେ ବି ତାହାକେ ଦେଲି, ଆଉ କାଣା ଦେବି ମୁଇଁ କହିକିରି ହେଟା କହୁଥାଏ। ଆଉ ତାର୍ପରେ ମୋର୍ ମା ବି ପଇସା ଦେଲା। ମୋର୍ ମା ବି ହେନ୍ତା ନାକ୍ ପୁଟକି କାଁ କାଟା କିଛି ନାଇଁ ଆନି, ପଇସା ଦେଇଦେଲା। ମୁଇଁ ବି ମୋର୍ ମାନୁ ପଇସା ମାଗିକିରି ଦେଇଦେଲି। ଆଉ ମୁଇଁ ତାହାକେ କହିଲି କି ମୁଇଁ ସବୁବେଲେ ଦେବି, ଚିନ୍ତା ନି କର୍।
ଦେମେ ପୁରା ଧରବ ଗୋ, ଧରବ, 50 ଟଙ୍କା କେତେ ଦିଆ ହେଲେ ନାଇଁ ଧରବ?
ହେଲେ 1000 କେତେ? ଏତେ କମାଉଛି 1000 ଟଙ୍କା।
ଆଉ ଗୋଟେ ଧର ଗୋ ବୋଉ ଛୁଆ।
ଦେଇଦେବେ। ଧର ଗୋ, ଧର।
ମୁଇଁ ସବୁବେଳେ ଦଉଥିବି, ଚିନ୍ତା ନି କର।
ନାଇଁ ଧର, ନାଇଁ ଧର ଗା।
ଏ ଠକି ଗଲ ରେ, ଏ ବାବା।
ତୁଇ ବଉନି କରିଛ ଠକ।
ଏ ଗୋ, ପାଣି କା ନାଇଁ ଫିଙ୍ଗନ୍ ଗୋ। ଏ ଗୋ ଦାଦା, ଏ ଦାଦା, ପାଣି କା ନାଇଁ ଫିଙ୍ଗନ୍, ପିଇ ଦିଅନ୍ ପୁରା।
ତ ଇଟା ଖାନା ପିନା ସରଲା, ଖାଇ ପିଇକିରି ଯିବା ଟାଇମ୍ରେ ମୁଇଁ ଭାବଲି ଆଉ ଭୁଆସେନ୍ ସାଙ୍ଗେ ଟିକେ ଭିଡ଼ିଓ ଫଟୋ ଟିକେ ହେଇଯାଏସି ବୋଲି। ଆପଣମାନେ ବତାବେ ଭୁଆସେନ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟେ କରବେ। ତ ଏଇଟା ଆମର ରୋହନ ବାବୁ ଦେଖୁନ୍, ଏଇଟା ରିଙ୍କିର ଭାଇ, ମୁଟକୁ ଗୋଲ ମୋଟଲ ମୋର୍ ବାଗିର୍। ତ ସେ ଆମକୁ ଏଇଟା ଛାଡ଼ି ଯାଉଛି ଟେମ୍ପୁ ତକ୍। ଏଇଟା ଆମ ଟେମ୍ପୁକେ ଡାକିଥିଲୁ, ଆଉ ଆଇଲା ବେଲେ ଟେମ୍ପୁ ବାଲା 300 ନେଲା, ଗଲା ବେଲେ 400। ତ ଏଇଟା ଆମେ ଯାଉଛୁଁ, 2:30-3 ବଜି ଯାଇଥିବା ନା ବାଗି ଲାଗୁଛି। ଆଉ ଏଇଟା ମୋର୍ ମାମା ମୋର୍ ମାକେ ମାଗୁଛନ୍, ଦେ ଗୋ ଦିଦି ଦେଇଥା 50-100 ଟଙ୍କା ବୋଲି। ମରିଯିବ ମୋର୍ ମାମା, ଛୁଆ ବାଗିର୍ ହେଇଯାଇସନ୍ ଘାଏ। ତ ଏଇଟା ବାଟେ ଏଇଟା ଦେଖୁନ୍, ମସ୍ତ ଭିଉ ମାନେ ଥିଲା, ବଢ଼ିଆ ଜଙ୍ଗଲ, ବହୁତ ଜଙ୍ଗଲ ଜାଗା ଏ, ତ ବହୁତ ଭଲ୍ ଲାଗ୍ସି ଇନର୍ ଜାଗା ମାନେ। ତ ଟେମ୍ପୁ ଥି ଗଲେ ଇନୁ ଅଧା ଘଣ୍ଟା ନାଇଁ, ଘଣ୍ଟେ ଲାଗିଯିବା। ଘଣ୍ଟେର ବାଟ, 30 କିଲୋମିଟର କି 20 କିଲୋମିଟର କହିଲେ କା, 20 କିଲୋମିଟର ବାଗି ଲାଗୁଛି। ତ ଘଣ୍ଟେ ଲାଗିଯାଏସି। ତ ଇନ କିନି ଟ୍ରେନ୍ଟା ଆମର୍ ଥିଲା 4, 4:30 ବଜେ। ବାକି ସେନ ଯେ ଗଲା ପରେ ଜଣା ପଡ଼ଲା ଯେ ବହୁତ ଲେଟ୍ ଅଛି, ଆଉ 6 ବଜକେ ଆସ୍ଲା, 6, 6:30 ବଜେ।
ଦେଖୁନ୍, ଏଇଟା କେତେ ବଢ଼ିଆ ଜାଗା ମାନେ। ଆଉ ଇଆଡ଼େ କିନି ତୁନ୍ ଶାଗ୍ ମାନେ ବହୁତଟେ ଜଗେଇଛନ୍, ବାଇଗନ୍, ପାତଲଘଣ୍ଟା, ଆଉ ବି କେତେ ମିର୍ଚା, ଧନିଆ ପତର୍। ଆଉ ବାଇଗନ୍ ତ ଗଦା ଗଦା ଖେତ୍ ମାନକେ ପଡ଼ିଛେ, ମାନେ ଫିକି ଦେଇଛନ୍, ହେତ୍କି ବାଇଗନ୍ ମାନେ ଇନ ଚାଷ୍ କରିଛନ୍। ଦେଖୁନ୍, ଏଇଟା ଚାଷ୍ ଜମିନ୍ ମାନେ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ତ ଏନ୍ତା ମହଲ ମାନେ କିନି ସବୁଦିନ ରହେବ ହେଲେ ବି ବଢ଼ିଆ ଲାଗ୍ସି ନା। ମହୁଲ ଉଢ଼ା, କାହିଁ ଗାଏ ଚରା, ଛେଲ୍ ଚରା, ଏନ୍ତା ଦେଖବ ବୋଲେ ମଜା ଲାଗ୍ସି ଦେଖବାର୍ କେ। ତ ଇଟା ବହୁତ୍ ଜଙ୍ଗଲ ଏ, ପାଖେ ଆଖେ କିନି କିଛି ବି ସୁବିଧା ବି ନାଇଁନ, ହେଟା ଗୁଟେ ମୁସ୍କିଲ୍ ଜିନିଷ୍ ଏ। ଆଉ ପାଖେ ଗୁଟେ ମାନେ କାତେପୁର କହେସନ୍ ଗୁଟେ ଜାଗାଟେ ଅଛି, ଯେନ କି ସବୁ କିଛି ମିଲସି, ଆଉ ମୋର୍ ମାଉସୀ ଘରର୍ ଗାଁ ତେ କିଛି ନାଇଁ ମିଲେ। ଦେଖୁନ୍, ପୁରା ହାଲତ ଖରାପ ହେଇଯାଇଛେ। ଆଉ ଟ୍ରେନ୍ ଇହାଦେ ଆସୁଛେ ହଟିଆ, ଆଇଥିଲୁ ବି ହଟିଆ ଥି, ଯିମୁ ବି ହଟିଆ ଥି। ତ ହଁ, ଟାଇମ୍ ତ ଥିଲା 4 ବଜେ, ବାକି ଇହାଦେ 6 ବଜିଗଲାନ, 6 ବଜବା। ଆଉ ସବୁ ଟ୍ରେନ୍ ମାନେ ବହୁତ ଲେଟ୍ ଲେଟ୍ରେ ଯାଉଛି। ଦେଖୁନ୍, ଇଟା ନୂଆଗାଁ ରେଲୱେ ଷ୍ଟେସନ। ବେଗପଟା 2 ନମ୍ବରରେ ଆସୁଛି ଏଇଟା। ମୋର୍ ବେଗ ପଟା ଏଇଟା। ଇହାଦେ ଯିମୁ, ରାତ ଅଧରାତ ପହଞ୍ଚି କରି କାଲକେ ଫିର୍ମି। ହଁ, ପହଞ୍ଚିମୁ 9-10 ବଜେ, 9-10 ବଜେ ଯିବା ନା। ଆଉ ତାରପରେ ଆମେ ଯିମୁ କାଲକା ଘରକେ ସରିଆ। ମୋର୍ ବାପା ଆଉ ନେଇ ଛାଡ଼ବେ। ଆଉ ତାପରେ ମୁଇଁ ଫେର୍ ଆସ୍ମି 21 ନାହେଲେ 22 ତାରିଖ ଦିନ। କୀର୍ତ୍ତନ କରବେ ମୋର୍ ମା ଆଉ କରବେ ତାକର୍ କର୍ତ୍ତା ଧର୍ତ୍ତା ହେଇକରି, ତ ହେଥିର୍ଲାଗି। ତ ଇନ ଟ୍ରେନ୍ ଆଇବା ଟାଇମ୍ ହେଇଯାଇଥିଲା, ଦେଖୁନ୍, ଟ୍ରେନ୍ ପଲେଇ ଆସ୍ଲା। ଆଉ ଆମର୍ ସାଙ୍ଗେ ଯେନ୍ ଲୋକ୍ ଗୁଟେ ନାଇଁ ଅଛନ୍ କେଁ, ସେ ବହୁତ ଭଲ୍ ଲୋକଟେ ବିଚରା। ଆମର୍ କୃଷ୍ଣାକେ ମୁଇଁ ଡରଉଥିଲି ତାହାକୁ ଦେଖେଇ କରି, ମାନେ ବୁଢ଼ା ହେଇଗଲେନ, ବାକି ବହୁତ ବହୁତ ମେହନତି ଲୋକଟେ। ବୋତଲ ମାନେ ବିକୁଥାନ୍, ପାଏନ୍ ବୋତଲ ମାନେ। ତ ଆମର୍ କୃଷ୍ଣାକେ କିନି ଗୁଟେ ପାଏନ୍ ବୋତଲ ଦେଇଥିଲେ, ତ ଦେଲେ ଆଉ କିନି ତାପରେ ଟ୍ରେନ୍ରେ ଚଢ଼ିକିରି କେନ୍ ଫାଲ୍ ପଲେଇଗଲେ ଆମେ ଦେଖି ନାଇଁ ପାରଲୁ। ତ ମୁଇଁ କିନି ତାହାକୁ ପଇସା ଦେମି ବୋଲିକିରି ଝାରସୁଗୁଡ଼ା ନ, ଝାରସୁଗୁଡ଼ା ନିକା ରାଉରକେଲା ନ ଖୁଜି ବୁଲଲି। ବିଚରା ଇ ଗାଡ଼ି ସେ ଗାଡ଼ି ଚଢ଼ି ବୁଲୁଥାନ୍, ମାନେ ପାଏନ୍ ବୋତଲ ବିକ୍ରି ହେବା ବୋଲି। ତ କୃଷ୍ଣାକେ ଦେଇଥିଲେ ବୋତଲ ଗୁଟେ, ସୋଚ୍ ଦେଇଥିଲେ ଦେବାଟା, ବାକି ମୁଇଁ ନାଇଁ ଭଲ୍ ଲାଗଲା ମତେ, ମୁଇଁ ପଇସା ଦେଇଦେମି କହିକିରି କିନି ଖୁଜଲି ଯେ ସେ ଲୋକକେ ଆଉ ନାଇଁ ପାଇଲି, ମତେ ବହୁତ ଦୁଃଖ ଲାଗଲା ସତେ। ତ ଗୁଡୁକେ କିନି ପଇସା ବି ଦେଲି। ଆଉ ରେଲୱେ ଷ୍ଟେସନ୍ ରାଉରକେଲାର ବହୁତ ଟାଇମ୍ ଅଟକିଥିଲା ଟ୍ରେନ୍ଟା ନ, ତ ଯାରେ ଗୁଡୁ ଦେଖିଆ ଟିକେ କହିକିରି କହିଲି, ତ ସେ ଦେଖି ବି ଦେଖଲା, ଲେକିନ୍ ନାଇଁ ପାଏଲା ଆଉ। ତ କାଁ କର୍ମା ଆଉ କହୁନ୍, ନାଇଁ ପାଏଲା, ତ ଭଲ୍ ନାଇଁ ଲାଗଲା ମତେ, ଅଫସୋସ ରହିଗଲା ଗୁଟେ। ତ ଏଇଟା ମୋର୍ ମା ସକାଲୁ ନେକ୍ସଟ ଡେର ଭିଡ଼ିଓ ଥିଲା, ସକାଲୁ ବାଇଗଣ ତୁଲି ଦଉଛି ଏଇଟା ନେବାର୍ ଲାଗି ମତେ। ମୁଇଁ ଯିମି ସରିଆ 14 ତାରିଖ, 13 ତାରିଖ ରାତି ଆମେ ପହଞ୍ଚିଲୁ, 11 ବଜିଗଲା, ଆଉ 14 ତାରିଖ ମତେ ଯିବାର ଥିଲା ସରିଆ। ତ ସରିଆ ଗଲା ବେଲେ ବି ଗୁଟେ ପ୍ରୋବ୍ଲେମ୍ ହେଲା। ଆଉ ସଭେ ଘରେ ଦେଖ, ଘରେ କଥା ହେଇକିରି ହେଇଥିଲୁ କି 15 ତାରିଖ 7 ଦିନିଆ ହେବା ବୋଲିକରି, ଆଉ 15 ତାରିଖ ହିଁ ପଡ଼ୁଥିଲା 7 ଦିନ। ତ 7 ଦିନିଆ କଲେ ଆମେ କେନ୍ସି 7 ଦିନିଆ ଥି ମୋର୍ ଶାଶୁ ଘରେ ନାଇଁ ଥିବାର୍, ଆପଣମାନେ ଭିଡ଼ିଓରେ ବି ଦେଖୁଛନ୍। ତ ମତେ ବହୁତ ଖରାପ ବି ଲାଗୁଥିଲା ହେ ଟାଇମ୍ରେ କି ହଁ, 7 ଦିନିଆ ଥି ମୁଇଁ ଯେନ୍ତା ହେଲେ ପହଞ୍ଚିମି ବୋଲି ଭାବିଥିଲି। ଆଉ ଏଇଟା ଆମେ ନେକ୍ସଟ ଦିନ ମୁଇଁ ସକାଲୁ ମୋର୍ ବାପାକେ ଚାଲ ନେଇ ଛାଡ଼ କହିଲି, ତ ଗଲୁ। ତ ଘରୁ କେହି ବି ମତେ ଫୋନ୍ ନା କରିକି ଆଜକା 7 ଦିନିଆ ବୋଲି, 14 ତାରିଖ ହିଁ ସେମାନେ 7 ଦିନିଆ କଲେ। ଆଉ ଆମେ ଘରୁ ଯେତେବେଲେ କଥା ହେଇକିରି ହେଇଥିଲୁ, 15 ତାରିଖ କଥା ହେଇଥିଲୁ। ତ ମହାରାଜ ବି ମତେ ସକାଲୁ ଫୋନ୍ ଥି କଥା ହେଇଛେଁ ତାକର୍ ସାଙ୍ଗେ, ସେ ବି ନା କହିଲେ କି ଆଜକା 14 ତାରିଖ 7 ଦିନିଆ ବୋଲି। ଆମେ 7 ଦିନିଆ ଲାଗି ହିଁ ଯିମି ବୋଲିଥିଲି। ନା ତ କିନି ଇଟା ମୋର୍ ମା ଆଉ କୀର୍ତ୍ତନ ବସାବେ 21 ତାରିଖ, ତ ଯାଇକିରି ଫେର୍ କେତେ ଆସ୍ମି ବୋଲିକିରି ଭାବୁଥିଲି। ମୋର୍ ମା ବାପା ବି କହୁଥିଲେ ନାଇଁ ଯା, କାଁଜେ ସୋ ଯିବୁ ଆଇବୁ ବୋଲି। ତ ମୁଇଁ କହିଲି ନାଇଁ, 7 ଦିନିଆ କରୁଛନ୍ ମା, ଆଉ କେନ୍ସି 7 ଦିନିଆରେ ମୁଇଁ ନାଇଁ ଥିବା, ତ ମୁଇଁ ଯେନ୍ତା କରି ହେଲେ ଯିମି ଏଥର ବୋଲି। ତ ହେଥିର୍ଲାଗି ମୁଇଁ ବାହାରଲି ଯିବାର୍ ଲାଗି। ତ ସବେ କହିଲେ କି ନାଇଁ, ଆଜ୍ କରୁଛୁଁ, ଆଜ୍ ମାନୁଛନ୍ କହିକିରି। ଆଉ ମତେ ଘରୁ ଫିର୍ ଫୋନ୍ ନା କରିକି 7 ଦିନିଆ 15 ତାରିଖ କର୍ମା ବୋଲି, ସରି, 14 ତାରିଖ ବୋଲି। ତ ନାହେଲେ ମୁଇଁ ଘରୁ ହିଁ ନାଇଁ ବାହାରିଥିତି। ତ ହେନ୍ତା କହିଲେ, ତ ମହାରାଜ କହିଲେ କି ତୁମେ ନିପଟି ନୁପଟା କରି ଆସ୍ବ ତୁମର୍ କୀର୍ତ୍ତନ ଯେନ୍ ଯେନ୍ଟା ବି, ଆଉ ମୁଇଁ ଫେର୍ ଆଉ ଥରେ ନେଇ ଛାଡ଼ ବୋଇଲେ ମୁଇଁ ନାଇଁ ନେଇ ଛାଡ଼େ ବୋଲି। ତ ହେଥିର୍ଲାଗି ମୁଇଁ ଫେର୍ ଘୁଚିକିରି ଇଟା ଆମେ ପଲଉଛୁଁ ଘରକେ। ଝାରସୁଗୁଡ଼ାକେ ଆସ୍ଲୁଁ। ଦେଖ, ଟ୍ରେନ୍ ଥି ଝାରସୁଗୁଡ଼ାରେ ଉତ୍କଳ ଥି ଯିବାର ଥିଲା ସରିଆ, ପୁରା ଟିକଟ୍ ଫିକଟ୍ ସବୁ କରିଦେଇଥିଲୁ ନ। ଆଉ କିନି ଇଟା ଯେତେବେଲେ ମନା କଲି, ଦେଖଲୁ ଯେ ଟ୍ରେନ୍ ଆଉ ନାଇଁ ଥି। ସନ୍ଧ୍ୟା ବେଲେ 5 ବଜେ ଆଡ଼କେ ଟ୍ରେନ୍ ଥିଲା ରିଟର୍ନ ଗୋଡ଼ପୋଷ ଯିବାର୍ ଲାଗି। ତ ଆମେ ଇଟା ସୁନ୍ଦରଗଡ଼ ବାଟୁ ବସ୍ ଥି ଫେର୍ ଯାଉଛୁଁ। ହେଇଟା କାରଣେ 7 ଦିନିଆ ଥି ନାଇଁ ଯିବାର୍ ମତେ ଜଣେ ପଚରଉଥିଲେ। ତ ହେଇଥିର୍ ଲାଗି ଆମେ ବାହାରି ତ ଥିଲୁ ଯିବାର୍ ଲାଗି, ବାକି ଯେନ୍ ଦିନ ବାହାରିଥିଲୁ ହେଇ ଦିନ ଏକା 7 ଦିନିଆ କଲେ, ଯେନ୍ଥିର୍ ଲାଗି କି ଆମେ ଫେର୍ ଘୁଚିକିରି ପଲେଇ ଆସ୍ଲୁ। ଆଉ 15 ତାରିଖ ହେଇଥିଲେ ଆଜ୍ 14 ତାରିଖ ମୁଇଁ ଯାଇଥିତି, 15 ତାରିଖ 7 ଦିନିଆ କରିଦିତୁ, ହେନ୍ତା ଭାବିକିରି ଆମେ ବାହାରିକିରି ଯାଉଥିଲି ମୁଇଁ। ତ ସବେ ଘରେ କହୁଥିଲେ କି ଓ ମାମୁଁ ଶ୍ୱଶୁର ତ ଆନ୍ ମା'କେ ଲାଗ୍ବା, ତତେ ତ ନାଇଁ ଲାଗେ, ନାଇଁ ଆଇଲେ ବି ଚଲ୍ବା ବୋଲି।
ନାନୀ ବି କହୁଥିଲେ ହେନ୍ତା। ବାକି ହେଇଟା କେଭେ ନାଇଁ ଥିବାର୍ ବେଲେ ଲୋକ୍କେ ବି ଖରାପ ଲାଗ୍ସି ଟିକେ। ଆଉ ଲୋକ୍ ବଲବେ କି ହଁ ନାଇଁ, ଖାଲି ତାର୍ ମା ଘରେ ଥିସି ଆଉ ତାର୍ ଶାଶୁ ଘରର୍ କାମ୍ ଥି ନାଇଁ ଆସେ ବୋଲି। ତ କାଁ କରବ ଦେଖ, ମୁଇଁ ଯେବେ ଗଲେ ମୋର୍ ସାଙ୍ଗେ ହେଇ ଯୋଗ ହେସି, ଯେବେ ଗଲେ କିଏ ଗୁଟେ ମରସନ୍ କି କିଛି ଗୁଟେ ଖରାପ ଜିନିଷ୍ ହେସି, 7 ଦିନିଆ ହେସି, ଯେବେ ମୋର୍ ମା ଘର୍ ଗଲେ, ମା ଘର୍ ଯିବାଟା ଛାଡ଼ବାର୍କେ ଲାଗ୍ବା ମତେ, ହେନ୍ତା ଲାଗ୍ଲାନ ଏଥର। ତ ହେଇଟା ତ ହେଥିଲାଗି ବୋଲି ମୁଇଁ ଆଉ ଯେଇ ନାଇଁ ପାରଲିନ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ବହୁତଟେ ହଇରାଣ ହେଇକିରି ଘରକେ ପହଞ୍ଚିଲୁ, 3-4 ବଜିଗଲା। ସୋଚ୍ ସୋଚ୍ ଖର୍ଚ୍ଚା ବି ହେଲା, 500-700 ଟଙ୍କା ଖର୍ଚ୍ଚା ହେଇଗଲା, ଟେମ୍ପୁ, ବସ୍, ଟ୍ରେନ୍ ହେନ୍ତା କରି କରି ଖାଇ ପିଇ କରି ବେକାର ବେକାର ଥି ଆଉ ହଇରାଣକେ ହଇରାଣ ବି ବହୁତଟେ ହେଇଗଲୁ। ତ ହେନ୍ତା କାଁ କର୍ମା ଆଉ, ହେସି ହେନ୍ତା। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଇଟା ସୁନ୍ଦରଗଡ଼ର ବସ୍ ଷ୍ଟାଣ୍ଡ ଥିଲା ଦେଖୁନ୍। ଆଉ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।